ଆଜି ମୁଁ ବହୁତ ଆନନ୍ଦିତ ଯେ ଆଜି ଅମିତ ଶାହାଜୀ ଆମର ନୂଆ ଓଡ଼ିଶା ସମବାୟ ନୀତିକୁ ଉନ୍ମୋଚନ କରିବା ପାଇଁ ଯାଉଛନ୍ତି। ଏହି ନୂଆ ନୀତି କେନ୍ଦ୍ର ସରକାରଙ୍କର ଜାତୀୟ ନୀତିର ଦୃଷ୍ଟିକୋଣକୁ ଆଧାର କରି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ସହକାରିତା ସେ ସମୃଦ୍ଧିର ଦୂରଦୃଷ୍ଟିକୁ ନେଇ ସମୃଦ୍ଧ ଓଡ଼ିଶା 2036ର ପରିକଳ୍ପନା ମଧ୍ୟ ଏଥିରେ ରହିଛି। ତା ସହିତ 1566 ପ୍ୟାକ୍ସର କମନ ସର୍ଭିସ ସେଣ୍ଟର ଲୋକାର୍ପଣ ସହିତ ଅନେକ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରାଯାଉଛି। ସ୍କୁଲ ଅଫ୍ ତ୍ରିଭୁବନ ସରକାରୀ ସହକାରୀ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ସ୍ଥାପନା ପାଇଁ ମଧ୍ୟ ଆଜି ଏମ୍ଓୟୁ ସ୍ୱାକ୍ଷର ହେବା ପାଇଁ ଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଆଜି ଆମ ସରକାରର ଯେଉଁ ବଡ଼ କମିଟମେଣ୍ଟ, ଆଉ ଏହା ହେଉଛି ବଡ଼ମ୍ବା ଅଞ୍ଚଳର ଜନସାଧାରଣ ବର୍ଷ ବର୍ଷ ଧରି ବଡ଼ମ୍ବା ସୁଗାର ମିଲ୍ର ପୁନରୁଦ୍ଧାରର ସ୍ୱପ୍ନ ଦେଖି ଆସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସ୍ୱପ୍ନ ପୂରଣ ହୋଇପାରିନଥିଲା। ଗତ ସରକାର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆଦୌ ଯୋଜନା ବା ଚେଷ୍ଟା ମଧ୍ୟ କରିନଥିଲେ। ଆଜି ଅମିତ ଶାହଜୀଙ୍କର ଉପସ୍ଥିତିରେ ବଡ଼ମ୍ବା ଅଞ୍ଚଳର ଲକ୍ଷ ଲକ୍ଷ ଲୋକଙ୍କର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ଓଡ଼ିଶାରେ ବିଶ୍ୱର ସବୁଠାରୁ ବୃହତ୍ ଶସ୍ୟ ଗୋଦାମ ପ୍ରତିଷ୍ଠିତ ମଧ୍ୟ ଆଜି ହେବା ପାଇଁ ଯାଉଛି। ସମବାୟ କ୍ଷେତ୍ରରେ ଓଡ଼ିଶା ମିଲ୍କ ଫେଡେରେସନ ବା ଓମଫେଡ ହେଉଛି ଓଡ଼ିଶାର କାମଧେନୁ। ଦିନକୁ 5 ଲକ୍ଷ ଲିଟରରୁ ଅଧିକ ଦୁଗ୍ଧ ସଂଗ୍ରହ କରି ଚାଷୀଙ୍କୁ ରୋଜଗାର ଦେବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ମାସକୁ 30 ଟନ୍ ଶୁଦ୍ଧ ଘିଅ ଯୋଗାଇ ଦେଇ ଆମ ଆଧ୍ୟାତ୍ମିକ ଜୀବନଧାରାରେ ଶୁଦ୍ଧତାକୁ ବଜାୟ ରଖିବାରେ ଆଜି ସହାୟକ ହୋଇପାରିଛି। ଆମ ସରକାର ଆସିବା ପରେ ଦୁଗ୍ଧ ଉତ୍ପାଦନ, ଗୋପାଳନ ତଥା ଗୋମାତାଙ୍କର ସୁରକ୍ଷା ପାଇଁ ନିରନ୍ତର ଭାବେ ଆମ ସରକାର କାର୍ଯ୍ୟରତ ଅଛନ୍ତି। ଆଜି ଖୋର୍ଦ୍ଧା ଟାଙ୍ଗିରେ ଏକ ନୂଆ ଦୁଗ୍ଧ ପ୍ରକ୍ରିୟାକରଣ ପ୍ଲାଣ୍ଟର ଉଦ୍ଘାଟନ ମଧ୍ୟ କରାଯାଉଛି। ଏଥିରେ ଦିନକୁ 30,000 ଲିଟର ଦୁଗ୍ଧ ପ୍ରକ୍ରିୟାକରଣ କରାଯାଇ ଲୋକଙ୍କର ପାଇଁ ଏହା ଉପଲବ୍ଧ କରାଯାଇପାରିବ। କେନ୍ଦ୍ରରେ ମୋଦିଜୀ ଓ ଶାହାଜୀଙ୍କର ଦିଗ୍ଦର୍ଶନ ସହିତ ଓଡ଼ିଶାରେ ପରିବର୍ତ୍ତନର ସ୍ୱପ୍ନ ଦେଖି ଆପଣମାନେ ଯେଉଁ ସରକାର ଗଠନ କରିଛନ୍ତି, ସେ ସ୍ୱପ୍ନ ନିଶ୍ଚୟ ସାର୍ଥକ ହେବ। ଓଡ଼ିଶା ଚାଷୀ ସମୃଦ୍ଧ ହେବେ, ଓଡ଼ିଶାର ଯୁବକ ସମୃଦ୍ଧ ହେବେ, ଓଡ଼ିଶାର ମା ମାନେ ମଧ୍ୟ ସମୃଦ୍ଧ ହେବେ ଏବଂ ସଶକ୍ତିକରଣ ମାଧ୍ୟମରେ ଆଗକୁ ବଢ଼ିବେ। ସାରା ଓଡ଼ିଶା ହେବ ସମୃଦ୍ଧ। ଏଥିରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ ଆମର ଏଇ ସମବାୟ ବିଭାଗ। सहकारिता से समृद्धि, आज अमित शाह जी की उपस्थिति में सहकारिता के क्षेत्र में एक नई युग की शुरुआत हो रही है। ଆଜି ମୁଁ ଆଉ ଗୋଟିଏ କହିବା ପାଇଁ ଚାହୁଁଛି। ଗତ 3 ମାସ ପୂର୍ବରୁ ଆମେ ଏ ଖୋର୍ଦ୍ଧା, କଟକ, ପୁରୀ ଏବଂ ଜଗତସିଂହପୁର ଏଇ ଚାରି ଜିଲ୍ଲାକୁ ଆଧାର କରି ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପକୁ ନେଇକରି ଏକ ଇକୋନୋମିକ୍ ରିଜିଅନ୍ ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତାବ ଦେଇଥିଲୁ କେନ୍ଦ୍ର ସରକାରଙ୍କୁ। ମାତ୍ର 3 ମାସର ଏ ପ୍ରସ୍ତାବକୁ କେନ୍ଦ୍ର ସରକାର ଏହାକୁ ଗ୍ରହଣ କରିଲେ ଏବଂ ବିସିପିପିଆର୍ ଅର୍ଥାତ୍ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜିଅନ୍ ଆକାରରେ ଏହାକୁ ଆଜି ବଜେଟରେ ପ୍ରାବଧାନ ରଖିଛନ୍ତି ଏବଂ 5,000 କୋଟି ଟଙ୍କା ଦେଇଛନ୍ତି, ଯେଉଁଥିରେ କି ଆମର ଯେଉଁ ଯୋଜନା ଅଛି, ଏଥିରେ ଯେଉଁ ଆମେ ଡିପିଆର୍ ପ୍ରସ୍ତୁତ କରିଛନ୍ତି, ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ତଥା ବିକଶିତ ଭାରତ ପାଇଁ ଯେଉଁ ପରିକଳ୍ପନା ଆମେ ରଖିଛନ୍ତି, 2047 ମସିହା ବେଳକୁ ଏହି ଚାରୋଟି ଜିଲ୍ଲା, ଏହି ବିସିପିପିଆର୍ ହିଁ ଆମକୁ ଅର୍ଥନୈତିକ ଶକ୍ତି ଏବଂ ସମୃଦ୍ଧିରେ ଭରିଦେବ, ଯେଉଁଥିରେ କି 2047 ମସିହା ସୁଦ୍ଧା 500 ଟ୍ରିଲିୟନ ଆମେରିକାନ ଡଲାରର ଏକ ଅର୍ଥନୈତିକ ଶକ୍ତି ହିସାବରେ ଛିଡ଼ା ହୋଇପାରିବ। ଆଉ ତାକୁ ଆଧାର କରିକରି ଏ ଅଞ୍ଚଳକୁ ଅଧିକ ଏଥିରେ ଭୁବନେଶ୍ୱରକୁ ଆମେ ସ୍ୱତନ୍ତ୍ର ଭାବେ ଏକ Greater Bhubaneswar, Greater Capital Region ଅଞ୍ଚଳ କରିବା ପାଇଁ ଯେଉଁ ନିଷ୍ପତ୍ତି ଆମେ ନେଇଥିଲେ ଏବଂ ଆମର ଯେଉଁ ଏନ୍ଏଚ୍ ଯେଉଁ ଅଛି 16 ନମ୍ବର, ତାକୁ ମଧ୍ୟ ଆମେ ଏକ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ କରିବା ପାଇଁ ଯେଉଁ ଆମର ପ୍ରସ୍ତାବ ଦିଆଯାଇଥିଲା, ତାକୁ ମଧ୍ୟ କେନ୍ଦ୍ର ସରକାର କ୍ୟାବିନେଟରେ ଅନୁମୋଦନ କରିଛନ୍ତି। ଆପଣଙ୍କର ରାମେଶ୍ୱରମ ଖୋର୍ଦ୍ଧା ଆଗରୁ ଆରମ୍ଭ ହୋଇ ଆପଣଙ୍କର କଟକରେ ଆଗରେ ଚୌଦ୍ୱାର ପାଖରେ ଟାଙ୍ଗି ପର୍ଯ୍ୟନ୍ତ ଇଏ 111 କିଲୋମିଟରର ଏକ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍।
ଆପ୍ରୁଭାଲ ହେଇଛି ଏବଂ ଏହା ମଧ୍ୟ ତାହାର DPR ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିକିରି ଏ ପ୍ରୋଜେକ୍ଟ ମଧ୍ୟ ଆପଣଙ୍କର ଟେଣ୍ଡର ମଧ୍ୟ ସମ୍ପୂର୍ଣ୍ଣ ହେଇସାରିଛି। 8300ରୁ ଅଧିକ କୋଟି ଟଙ୍କାର ଏ 6 ଲେନ୍ ବିଶିଷ୍ଟ ସର୍ଭିସ ରୋଡ୍ ସହିତ ଏ ଯେଉଁ ବିରାଟ ଯେଉଁ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ ଆଜି ପ୍ରତିଷ୍ଠା ହେବା ପାଇଁ ଯାଉଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଇଏ ଭୁବନେଶ୍ୱର ଏବଂ କ୍ୟାପିଟାଲ ରିଜିଅନକୁ ଏକ ଅର୍ଥନୈତିକ ଏବଂ ଯେଉଁଥିରେ କି ଏ ଭୁବନେଶ୍ୱରର ଏକ IT hub ଏବଂ କଟକ ସହରକୁ ଏକ ବାଣିଜ୍ୟ ସହର ସହିତ ପୁରୀକୁ ଯେଭଳି ଭାବରେ ଆମର ଆଗାମୀ ଦିନରେ ଆମେ ଯେଉଁ ଇକୋନୋମିକ୍ ରିଜିଅନରେ ରଖିଛନ୍ତି ଏକ ଆଧ୍ୟାତ୍ମିକ କ୍ଷେତ୍ର ହିସାବରେ ଏବଂ ପାରାଦୀପକୁ ଆମେ ଯେଉଁ ରଖିଛନ୍ତି ଆମେ ଏକ ପୋର୍ଟ ବନ୍ଦରର ସହର ହିସାବରେ ପ୍ରତିଷ୍ଠା କରିବା ପାଇଁ, ଇଏ ନିଶ୍ଚିତ ଭାବରେ ଡବଲ ଇଞ୍ଜିନର ସରକାର ଆଜି ଯେଉଁ ଆପଣମାନଙ୍କର ଆଶୀର୍ବାଦରେ ଆଜି ସରକାର ଆଗାମୀ ଦିନର ସମୃଦ୍ଧ ଓଡ଼ିଶାକୁ ନେଇକରି ଯେଉଁ ଯୋଜନା କରିଛନ୍ତି, ତାହା ନିଶ୍ଚିତ ଭାବରେ ସଫଳ ହେବ ବୋଲି ମୁଁ ଆଶା କରୁଛି। पूरे राज्य की तरफ से मैं फिर से माननीय अमित शाह जी को धन्यवाद ज्ञापन करता हूं और मेरे वाणी को विराम करता हूं। वंदे मातरम, वंदे उत्कल।